ବାସିନ୍ଦାଙ୍କ ସହ ବିଜେଡି କରିଥିଲା ଛଳନା। ସରକାରୀ ଯୋଜନାରେ ଜାଗା ଯୋଗାଇ ଦେବା ନାଁରେ ଟଙ୍କା ହରିଲୁଟ୍ କରୁଥିଲେ ବିଜେଡି ନେତା। ଜବରଦଖଲ ଉଚ୍ଛେଦ ବେଳେ ସାମ୍ନାକୁ ଆସିଲା ନବୀନ ସରକାରର ଦୁର୍ନୀତିର ପେଡ଼ି। ଡାହାଣପଟ ସମାନ୍ତରାଳ ରାସ୍ତା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିଛିଦିନ ତଳେ ଭୁବନେଶ୍ୱର ଗାଢ଼କଣରୁ ପଟିଆ ନ୍ୟୁ ଷ୍ଟେସନ ଯାଏଁ ରାସ୍ତା ନିର୍ମାଣ ହେବା ପାଇଁ ଜାଗା ଚିହ୍ନଟ କରିଛନ୍ତି ସରକାର। ଅନ୍ୟପଟେ ଯେଉଁଠି ରାସ୍ତା ଯିବ, ସେ ଜାଗାରେ ପାଖାପାଖି ବସ୍ତିରେ 90ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ପୂର୍ବ ସରକାର ସମୟରେ ଏଲ୍ଆର୍ସି ବାବଦକୁ ଟଙ୍କା ଦେଇସାରିଛନ୍ତି ବସ୍ତି ବାସିନ୍ଦା। ଏବେ ବସ୍ତି ବାସିନ୍ଦାଙ୍କ ଜମି ବଦଳରେ ଜମି ନଚେତ୍ ଘର ଦେବା ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ସେପଟେ ରାସ୍ତା କାମ ପାଇଁ ବସ୍ତି ଉଚ୍ଛେଦ ପୂର୍ବରୁ କଲ୍ୟାଣ ସାହି ବସ୍ତିରୁ ଆସିଛି ସାଂଘାତିକ ଅଭିଯୋଗ। ଦକ୍ଷିଣ ପଟକୁ ପଟିଆ ଆଡ଼କୁ ରାସ୍ତା ପ୍ରଶସ୍ତୀକରଣ ପାଇଁ ଏଠାରୁ ମଧ୍ୟ ପ୍ରାୟ 90ରୁ ଉର୍ଦ୍ଧ୍ୱ ପରିବାରର ଘର ଭଙ୍ଗାଯିବ। ତେବେ ପୂର୍ବରୁ ବିଜେଡି ସରକାର ସମୟରେ ଦଳୀୟ ନେତା ଜାଗା ମିଶନ ନାଁରେ ଜମି ଯୋଗାଇ ଦେବାକୁ କହି 50,000 ଟଙ୍କା ନେଇଯାଇଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଉ ଏବେ ବିଡିଏ ଓ ବିଏମସି ଘର ଭାଙ୍ଗିଲେ ଆମେ କେଉଁଠି ରହିବୁ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା, ଯାହା ବିଜୁ ଜନତା ଦଳ ସରକାର ସମୟର ଦୁର୍ନୀତିକୁ ପଦାରେ ପକାଇଛି।
ବର୍ତ୍ତମାନ ଏବେ କହୁଛନ୍ତି ଆପଣ 3 ମାସ ରହିବେ, ତାପରେ ଆପଣ ପଇସା ପେମେଣ୍ଟ କରିବେ କହୁଛନ୍ତି। ଆପାର୍ଟମେଣ୍ଟ ତ ହେଇଗଲାଣି ବର୍ଷେ ପାଖାପାଖି। ଆମେ ଚାହୁଁଥିଲେ ଆମକୁ ଜାଗା ତଳେ ତଳେ ଦେଇଥିଲେ ଆମର ଘର କରିକି ରହିଥାନ୍ତୁ। ସେ ତ ଦେବେ ବୋଲି କହିଲେ, ତାପରେ ତ ଏଇନା ଆପାର୍ଟମେଣ୍ଟକୁ ନେଉଛନ୍ତି, ଆଉ କ'ଣ କରେ ଆଉ।
ନୂଆ ଘର କୋଉଠି ଦେଇଛନ୍ତି, ସେଇଠିକୁ ଯାଉଛୁ। ଆଉ କୋଉଠି ଦେଇଛନ୍ତି? ସେଇ ବୁଦ୍ଧ ପାର୍କ ପାଖରେ। ଆଉ ମିଳିନି ତ, ଆଜି ଯାଇକି କହୁଛନ୍ତି ଘର ମିଳିଯିବ ବୋଲି କହୁଛନ୍ତି। ନାଇଁ, ଟୋକେନ୍ ଦେଇଛନ୍ତି, ଟୋକେନ୍ ଦେଖେଇଲେ ଘର ମିଳିବ ବୋଲି କହୁଛନ୍ତି।
ଜବରଦଖଲ ହଉ ବା ଯାହା ହଉ, ଜମି ଦଖଲରେ ସେମାନେ ଅଛନ୍ତି। ଯେହେତୁ ଥରେ ସରକାର ତାକୁ ସ୍ୱୀକାର କରିନେଇଛନ୍ତି ଯେ ସେମାନେ they deserve to be given land record ଏବଂ ସେଥିପାଇଁ ପଇସା କାଟିଛନ୍ତି, ତ ସେଇ ହିସାବରେ ତାଙ୍କୁ ବର୍ତ୍ତମାନ ଗୋଟେ ସରକାରଙ୍କର ଯାହା ଥଇଥାନ ନୀତି ଅଛି, ସ୍ଲମ୍ ରିସେଟଲମେଣ୍ଟ, ସେଇ ପଲିସି ତାଙ୍କୁ ଆଡପ୍ଟ କରି ତାଙ୍କୁ ଥଇଥାନ କରିବାର ଆବଶ୍ୟକତା ଅଛି।
ଅନ୍ୟପଟେ ଆଜି ତୃତୀୟ ଦିନରେ ସାଲିଆ ସାହିରେ ଶାନ୍ତି ଶୃଙ୍ଖଳା ସହ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଗତକାଲି ସୁଦ୍ଧା 400 ଘର ଉଚ୍ଛେଦ ସରିଥିବା ବେଳେ ଆଜି ସକାଳୁ ଉଚ୍ଛେଦ ଆରମ୍ଭ ହୋଇଛି। ଆଉ 149 ଘର ଉଚ୍ଛେଦ ହେବା ନେଇ ପ୍ରକ୍ରିୟା ରହିଛି। ଏହାପରେ ପୂର୍ତ୍ତ ବିଭାଗ ରାସ୍ତା ପାଇଁ ମାପଚୁପ କରିବ। ଆବଶ୍ୟକ ପଡ଼ିଲେ ଆଉ କିଛି ଘର ମଧ୍ୟ ଉଚ୍ଛେଦ ହେବ। ଯେଉଁମାନଙ୍କର ଘର ଉଚ୍ଛେଦ କରାଯାଉଛି, ତାଙ୍କୁ ବୁଦ୍ଧ ବିହାରରେ ଘର ଦିଆଯାଇଛି। ଆଉ ଏବେ ଯେଉଁମାନଙ୍କର ଘର ଉଚ୍ଛେଦରେ ବଳକା ପଡ଼ିଛି, ସେମାନଙ୍କ ଭିତରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଆଗକୁ ଘର ଯୋଗାଇ ଦିଆଯିବ। ଯୋଗ୍ୟ ହିତାଧିକାରୀମାନେ ଘର ପାଇବାରୁ ଆଦୌ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ବିଏମସି କମିଶନର।
ଆମେ ଆଜି କ'ଣ ଡେଲି କହି ଆସୁଛୁ ଯେ ଆପଣମାନେ ଠିକ୍ ଡକ୍ୟୁମେଣ୍ଟ ଆଣିକି ଆପଣମାନେ ଆମକୁ ଦିଅନ୍ତୁ। କାହାର ଭୟରେ କିମ୍ବା କାହାର ଚାପରେ ପଡ଼ିକି ପ୍ରଶାସନକୁ ଟ୍ରଷ୍ଟ କରିବାଟା ଛାଡ଼ନ୍ତୁ ନାହିଁ। ପ୍ରଶାସନ ପାଖକୁ ଆସିକି ଆପଣଙ୍କର ଜୋନାଲ ଅଫିସରେ ହେଉ, କମ୍ୟୁନିଟି ଅର୍ଗାନାଇଜରକୁ ହେଉ କିମ୍ବା ବିଏମ୍ସିରେ ଆପଣମାନେ ନିଜର ଯେଉଁ ଡକ୍ୟୁମେଣ୍ଟ ରହିଛି ତାକୁ ଆପଣମାନେ ଆଣିଦେବେ, ଆଉ ସେମାନଙ୍କୁ ଡେଫିନେଟଲି ତାଙ୍କୁ ଯେଉଁ ପରମାନେଣ୍ଟ ଆଲଟମେଣ୍ଟ ଲେଟର ମଧ୍ୟ ଦିଆଯିବ।
ଶୁଣନ୍ତୁ, ଆମେ ସମସ୍ତଙ୍କୁ ଘର ଦେଉଛୁ। ଯେଉଁ ଘରକୁ ଆମେ ଏଠି ଆମେ ଭାଙ୍ଗିଲୁ, ତା ପାଇଁ ଆମେ ସମସ୍ତଙ୍କୁ ଘର ଦେଉଛୁ। ତେଣୁ କୌଣସି ପାନିକ୍ ହେବାର ନାହିଁ। ସେମାନେ ସମସ୍ତଙ୍କୁ ଆମ ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ କରୁଛୁ, ସେମାନେ ବୁଦ୍ଧ ବିହାର ଯାଇ ସେଠି ରହନ୍ତୁ।
ନବୀନ ପଟ୍ଟନାୟକଙ୍କ ସରକାର ଗରିବ ବସ୍ତି ବାସିନ୍ଦାଙ୍କ ସହ ପ୍ରତାରଣା କରିଥିବା ବେଳେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଉଚିତ ଥଇଥାନ କରୁ ବୋଲି ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।